ବହୁ ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ବର୍ତ୍ତମାନ ଯେଉଁ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେଇଛନ୍ତି ଶାହବାଜ ସରିଫ, ଆଉ ଇମ୍ରାନ ଖାନଙ୍କୁ ପଛରେ ପକାଇ ବର୍ତ୍ତମାନ ପଦ ହାତେଇଛନ୍ତି ଶାହବାଜ ସରିଫ। ଶାହବାଜ ସରିଫଙ୍କର ଆଗକୁ କ'ଣ ରହିଛି ଚ୍ୟାଲେଞ୍ଜ, କ'ଣ କରିବେ ଦେଶ ପାଇଁ? ଯେଉଁ ପାକିସ୍ତାନର ଅର୍ଥବ୍ୟବସ୍ଥା ମଝିରେ ପୁରା ଖରାପ ଅବସ୍ଥାରେ ପଡ଼ିଥିଲା, ଆଉ ବର୍ତ୍ତମାନ ବି ସେତିକି ବି ଭଲ ନାହିଁ ବର୍ତ୍ତମାନ, କାରଣ ଯେଉଁ ରେଟ୍ ଦେଖିବା, ଅର୍ଥନୈତିକ ରେଟ୍ ଦେଖିବା, ତାହା ବି ବର୍ତ୍ତମାନ ଭଲ ନାହିଁ। ତେଣୁ ଏହିସବୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଗତକାଲି ଶପଥ ନେଇଥିବା ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏକ ବଡ଼ ଘୋଷଣା କରିଛନ୍ତି। କାହିଁକି ନା ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବା ପରେ ଶାହବାଜ ସରିଫ ପାକିସ୍ତାନ ଜନତାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନର ସର୍ବନିମ୍ନ ଆୟ 25,000 କରିଛନ୍ତି। ତେଣୁ ଶପଥ ନେଉ ନେଉ ଯେହେତୁ ସର୍ବନିମ୍ନ ଆୟ 25,000 ଘୋଷଣା କରିଛନ୍ତି, ବଡ଼ ଘୋଷଣା କରିଛନ୍ତି, ତେଣୁ ଆଗକୁ କ'ଣ କ'ଣ ଘୋଷଣା କରୁଛନ୍ତି ପୁରା ନଜର ରହିବ ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ ସରିଫଙ୍କ ଉପରେ।